ଆଜି ଗୁରୁ ଦିବସରେ ଆମେ ଆପଣଙ୍କୁ ଦେଖେଇବୁ ଏକ ଗୁରୁଙ୍କର ପିଲାଙ୍କୁ ପାଠ ପଢ଼େଇବାର ଅଭିନବ ପ୍ରୟାସ। ହଁ ଆଜ୍ଞା, ଆପଣମାନେ ଦେଖିବେ ଏକ ଗୁରୁ କିଭଳି ସହଜ ଉପାୟରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏହା ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିର ମଜା ମଧ୍ୟ ନିଅନ୍ତୁ।
ତ ପିଲାମାନେ, ତମକୁ କୁହାଯାଇଥିଲା ଆମ ଓଡ଼ିଶାର ଜିଲ୍ଲା କ'ଣ କୁହାଯାଇଥିଲା? ଆମ ଓଡ଼ିଶାର କେତୋଟି ଜିଲ୍ଲା? ସେଇ 30ଟା ଜିଲ୍ଲାର ନାଁ ଲେଖି ଆଣିବା ପାଇଁ ତୁମକୁ କୁହାହେଇଥିଲା। ଏପର୍ଯ୍ୟନ୍ତ ତୁମେ ଲେଖୁଛ? ଗୋଟେ ଲେଖିଲେ ଗୋଟେ ଭୁଲ ହେଇଯାଉଛି, ଆଉ ଗୋଟେ ଲେଖିଲେ ତାକୁ ଡବଲ ଲେଖି ଯାଉଛି, ଭାରି ଅସୁବିଧା ହଉଛି ନାଇଁ? କିନ୍ତୁ ସବୁ ତୁମେ ଜାଣିଛ, ହେଲେ ଲେଖିଲା ବେଳକୁ 30ଟା ଜିଲ୍ଲା ଠିକ ଭାବରେ ଲେଖି ହେଉନାହିଁ। ଦୁଇ ଚାରି ଜଣ କରିକିରି ଦେଖେଇଲା, ବାକି ସମସ୍ତେ ଲେଖୁଛ, କେତେବେଳେ ଲେଖା ସରୁନି। ତ କ'ଣ କଲେ ଆମେ 30ଟା ଜିଲ୍ଲା 2 ମିନିଟରେ ଲେଖିପାରିବା? ମାତ୍ର 2 ମିନିଟରେ 30ଟା ଜିଲ୍ଲାର ନାଁ ଆମେ ଲେଖିପାରିବା। କିଏ ଜାଣିଛ? ତାର ଗୋଟିଏ ସୂତ୍ର ଅଛି, ହେଲା? ଆଇ ତୁମମାନଙ୍କୁ ସେ ସୂତ୍ରଟା ଆମେ କହିବାକୁ ଯାଉଛୁ, ତମେ ଟିକେ ମନ ଧ୍ୟାନ ଦେଇକରି ଶୁଣ, ହେଲା? ପ୍ରସ୍ତୁତ ପିଲାମାନେ? ମୁଁ ତୁମକୁ ଡାଇରେକ୍ଟ ସୂତ୍ର କହିଦେଇଥାନ୍ତା, କିନ୍ତୁ ମୁଁ ତୁମ ସହିତ ଟିକେ ମଜା କରିବାକୁ ଚାହୁଁଛି, ହେଲା? ତ 30ଟା ଜିଲ୍ଲା ଜାଣିବା ପୂର୍ବରୁ ଟିକେ ମଜା କରିବା, ହେଲା? କଲାପଟାକୁ ଦେଖ। ଅପ୍ରେଲ ମାସେ ଥରେ ଜିଏମ୍ କଲେଜ ଦେଖିଲି ଦୁଇଥର। ବୁଝିଲା ପିଲାମାନେ? ବୁଝିପାରୁନଥିବ। ମୁଇଁ କାଁ ହେଲା, ଏପ୍ରିଲ ମାସରେ ଥରେ, ଏପ୍ରିଲ ମାସ ଭିତରେ ମୁଁ ଜିଏମ୍ କଲେଜ ଦୁଇଥର ଦେଖିଲି ବା ଜିଏମ୍ କଲେଜ ଦୁଇଥର ଯାଇଥିଲି। ଜିଏମ୍ କଲେଜ ବେଲା ସମ୍ବଲପୁର ଜିଏମ୍ କଲେଜ, ହେଲା? ସେନ ଭେଟଲି ଏସ୍ଏନ୍ଜେ ଆଜ୍ଞାକୁ ଭେଟଲି, ସେ ମୋତେ ପଢ଼ାଲେ ତିନିଥର। କେତେ ଥର ପଢ଼ାଲେ? ଏସ୍ଏନ୍ଜେ ଆଜ୍ଞାଟେ ଅଛନ୍, ତାଙ୍କର ହଉଛି ହାଫ୍ ନା, ଏଇଟା ଇଂଲିଶ ନା। ସେ ମୋତେ ତିନିଥର ପଢ଼ାଲେ। ଆଉ କାଣା ପଢ଼ାଲେ? B5 plus K7। ସେନ ଏସ୍ଏନ୍ଜେ ଆଜ୍ଞା ଆମକୁ କାଣା ପଢ଼ାଲେ? ବି ପ୍ଲସ୍ K7। କାଣା ପଢ଼ାଲେ? B5 plus K7 is equal to 30 ଜିଲ୍ଲା। ଆରେ ମୁଇଁ ମହାନୁଡ଼ା ବୋଇଲି, ଦେଖୁଛ? B5 plus K7 is equal to 30 ଜିଲ୍ଲା। ଏଇଟା ତୁମକୁ ଭାରି ଓଡ଼ା ଲାଗୁଥିବ ନାଇଁ? ଏହାକୁ ଆମେ ବୁଝିବା। ଦେଖ, ଏପ୍ରିଲ ମାସେ ଥରେ ଆମେ ଏପ୍ରିଲକେ କେମିତି ଲେଖୁଁ? APR, APR ଲେଖିଦେଲେ ଆମେ ଜାଣିପାରିବା ଏଟା ଏପ୍ରିଲ ମାସ। ଏପ୍ରିଲ ମାସେ ଥରେ, ହେଲା? ତାପରେ କ'ଣ? ଜିଏମ୍ କଲେଜ ଦେଖିଲି, ଜିଏମ୍ ଦେଖିଲି ବୋଲେ ଡି। କେତେ ଥର ଦେଖିଲି? ଦୁଇଥର। କେତେ ଥର? କିଏ? ଏସ୍ଏନ୍ଜେ ସାର୍ ପଢ଼ାଲେ ମୋତେ ତିନିଥର। SNJ sir ମୋତେ ପଢ଼ାଲେ ତିନିଥର। ଆଚ୍ଛା, ଏସ୍ଏନ୍ଜେ ଆଜ୍ଞା କାଣା ପଢ଼ାଲେ? ଏସ୍ଏନ୍ଜେ ସାର୍ ପଢ଼ାଲେ B5 plus K7 is equal to 30 ଜିଲ୍ଲା। ତ ଦେଖ ପିଲାମାନେ, ଆମର ଏପ୍ରିଲ ମାସରେ ଜିଏମ୍ କଲେଜକୁ ଯିବା ଆଉ ଏସ୍ଏନ୍ଜେ ସାର୍ଙ୍କ ସହିତ ଭେଟ ହେବା ଆଉ ସେ ଆମକୁ ପଢ଼େଇବା କଥା ଆମେ ଲାଇନ୍ କରି ଲେଖିଦେବା। ତ ଆମେ ଏହାକୁ ଲାଇନ୍ କରି ଲେଖିଦେବା। APR 1 କୁହ, APR GMD 2 SNJ 3 51 K7 is equal to 30 ଜିଲ୍ଲା, ହେଲା? APR 1 plus GMD 2 plus SNJ 3 plus B5 plus K7 is equal to 30 ଜିଲ୍ଲା।
ଏଇ ସୂତ୍ରରୁ ଆମେ ବାହାର କରିବା, 30 ଜିଲ୍ଲା ବାହାର କରିବା। ସମସ୍ତେ ଭିତରେ ଅଛନ୍ତି ଲୁଚି କରି। APR 1 କ'ଣ ମାନେ ଏ ରେ ଗୋଟିଏ ଜିଲ୍ଲା, ପି ରେ ଗୋଟିଏ ଜିଲ୍ଲା ଆଉ ଆର୍ ରେ ଗୋଟିଏ ଜିଲ୍ଲା ଥିବ। ହେଲା, ଏ ରେ ଗୋଟିଏ ଜିଲ୍ଲାର ନାଁ କହିଲ ଅନୁଗୁଳ, ଧନ୍ୟବାଦ। APR। P ରେ ଗୋଟେ ଜିଲ୍ଲାର ନାଁ କହିଲ ପୁରୀ, ଧନ୍ୟବାଦ। ଆର୍ ରେ ଗୋଟେ ଜିଲ୍ଲାର ନାଁ କହିଲ ରାୟଗଡ଼ା। କ'ଣ ହେଲା? ଅନୁଗୁଳ, ପୁରୀ, ରାୟଗଡ଼ା, ତିନିଟା ଜିଲ୍ଲା ହେଲା। ତ ଆମେ APR 1 ରୁ ପାଇଲା ଅନୁଗୁଳ, ପୁରୀ ଆଉ ରାୟଗଡ଼ା। ତାପରେ ଆମେ ଆସିବା GMD 2, ମାନେ ଜି ଲେଟରରେ ଦୁଇଟି ଜିଲ୍ଲା, ଏମ୍ ଲେଟରରେ ଦୁଇଟି ଜିଲ୍ଲା, ଡି ଲେଟରରେ ଦୁଇଟି ଜିଲ୍ଲା। ଟିକେ ମନେ ପକାଅ, ଟିକେ ଚିନ୍ତନ କର ଆଉ କୁହ। ଜି ରେ ଦୁଇଟି ଜିଲ୍ଲା, ଗଞ୍ଜାମ ଆଉ ଗଜପତି। ଏମ୍ ରେ ଦୁଇଟା ନାଁ କହିଲ, ମାଲକାନଗିରି ଗିରି ଆଉ ମୟୂରଭଞ୍ଜ। GM ଗଲା। ଡି ରେ କହିଲ ଦୁଇଟା ଜିଲ୍ଲାର ନାଁ, ଦେବଗଡ଼ ଆଉ ଢେଙ୍କାନାଳ। ଦେଖିଲ ପିଲାମାନେ, GMD 2 ରେ ଆମେ ପାଇଲା ଜି ରେ ଦୁଇଟା ଜିଲ୍ଲା, ଗଞ୍ଜାମ, କ'ଣ ଗଞ୍ଜାମ ଆଉ ଗଜପତି। ଏମ୍ ରେ ମାଲକାନଗିରି, ମୟୂରଭଞ୍ଜ ଆଉ ଡି ରେ ଦେବଗଡ଼ ଆଉ ଢେଙ୍କାନାଳ। କେତୋଟି ଜିଲ୍ଲା ହେଲା? ଚାରି, କେତେ? 6 3 9ଟି ଜିଲ୍ଲା ହେଲା। ତାପରେ ଆସ SNJ 3, ମାନେ ଏସ୍ ରେ ତିନୋଟି ଜିଲ୍ଲା, ଏନ୍ ରେ ତିନୋଟି ଜିଲ୍ଲା ଆଉ ଜେ ରେ ତିନୋଟି ଜିଲ୍ଲା। ଏସ୍ ରେ କହିଲ ସୁବର୍ଣ୍ଣପୁର, ସମ୍ବଲପୁର ଆଉ ସୁନ୍ଦରଗଡ଼। କ'ଣ? ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼, ତିନିଟା। ତାପରେ ଏନ୍ ରେ କହିଲ ନବରଙ୍ଗପୁର, ନୂଆପଡ଼ା ଆଉ କ'ଣ ନୟାଗଡ଼। ଧନ୍ୟବାଦ। ଏସ୍ ଏନ୍ ଗଲା। ଜେ ଜାୟପୁର, ଜଗତସିଂହପୁର ଆଉ ଝାରସୁଗୁଡ଼ା। ଆମେ ଆସିଯିବା SNJ ସାର୍ଙ୍କ ପାଖକୁ। କ'ଣ ଏସ୍ ରେ ହେଲା ତିନୋଟି ଜିଲ୍ଲା, ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼। ଏନ୍ ରେ ତିନୋଟି ଜିଲ୍ଲା, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା। ଜେ ରେ ତିନୋଟି ଜିଲ୍ଲା, ଜଗତସିଂହପୁର, ଜାୟପୁର ଆଉ ଜେ ରେ ଝାରସୁଗୁଡ଼ା। ହେଲା ପିଲାମାନେ? ତାପରେ ରହିଲେ B5 ଆଉ K7। ହଁ, ତ ବି ରେ କହିଲ, ବି ରେ କହିଲ କ'ଣ? ବଲାଙ୍ଗୀର, ବରଗଡ଼, ଭଦ୍ରକ ସବୁ ବାହାରୁଛି ଭିତରୁ। ଏବେ ଭିତରେ ସବୁ ବାହାରୁଛି। ଆରେ କୋଉଠି ଥିଲା ବାହାରୁଛି? ଠିକ ଅଛି, ମୁଁ ଲେଖୁଛି, ତୁମେ ଗୋଟି ଗୋଟି କରି କହ, ହେଲା? ହଁ, ତ ପିଲାମାନେ ପଢିଦେବା। ଦେଖ, ବି ରେ B5 Bargarh, Balangir, Baleswar, ବୌଦ୍ଧ ଆଉ ଭଦ୍ରକ। ତାପରେ ଆମେ ଆସିଯିବା K7। କେ ରେ କହିଲ କ'ଣ? କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କନ୍ଧମାଳ, କଟକ, କୋରାପୁଟ। ହେଲା, ସବୁ ବାହାରିଗଲା ତ? ମୁଁ ଲେଖିଦଉଛି। ତ K7ରେ ଆମେ ପାଇଲା କଟକ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, କେଉଁଝର ଆଉ କେନ୍ଦ୍ରାପଡ଼ା। ଏବେ ବୁଝିପାରିଲ ପିଲେ? କେନ୍ଦୁଝରକୁ କେଉଁଝର ବି କହନ୍ତି ଆଉ କେନ୍ଦୁଝର ବି କହନ୍ତି। ଆମ ସୁବର୍ଣ୍ଣପୁର ଯେମିତି ସୋନପୁର ବି କହୁଛୁ ସେମିତି। ଆଚ୍ଛା ପିଲାମାନେ, 30ଟା ଜିଲ୍ଲା ମଜା ଲାଗିଲା? ମଜା ମଜାରେ ହେଇଯିବ ନାଇଁ? ଏବେ ସମସ୍ତେ ଲେଖି ଜାଣିବ? ଧନ୍ୟବାଦ। ତ ପିଲାମାନେ, ଆଉ ଥରେ ଦେଖ, ଆମେ ସବୁକୁ ପଢ଼ିଦେବା। ଆମର 30ଟି ଜିଲ୍ଲାର ସୂତ୍ର ହେଲା, କୁହ ମୋ ସହିତ କୁହ, APR 1, GMD 2, SNJ 3, B5 K7 is equal to 30ଟି ଜିଲ୍ଲା। ତ ମୁଁ କହୁଛି ଦେଖ, APR ରେ ହେଲା ଅନୁଗୁଳ, ପୁରୀ, ରାୟଗଡ଼ା। GMD 2 ରେ ହେଲା ଗଞ୍ଜାମ, ଗଜପତି, ମାଲକାନଗିରି, ମୟୂରଭଞ୍ଜ, ଦେବଗଡ଼, ଢେଙ୍କାନାଳ। ଆଉ SNJ 3 ରେ ହେଲା ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା। ତାପରେ B5 K7 ହେଲା ବରଗଡ଼, ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, ଭଦ୍ରକ। K7 Cuttack, Kandhamal, Kalahandi, Koraput, Keonjhar, Kendrapara. କ'ଣ? କେନ୍ଦ୍ରାପଡ଼ା।
ହେଲା ତ ପିଲାମାନେ? ତ ପିଲାମାନେ, ସୂତ୍ର ଲେଖିଲ? ତାହେଲେ ମୁଁ କଲାପଟାରେ ସବୁ ଲିଭଉଛି, ଆଉ କିଏ କେତେ ଶୀଘ୍ର ଆଣିକି ମୋତେ ଦେଖାଉଛି ଦେଖିବା, ହେଲା।